ବର୍ତ୍ତମାନ ଏକ ବଡ଼ ଖବର, ରାଜଧାନୀରେ ବିଭତ୍ସ ହତ୍ୟା। ଓଭରବ୍ରିଜ୍ ଉପରେ ଯୁବକଙ୍କୁ ହାଣିଲେ। ରସୁଲଗଡ଼ରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦୁଇ ଯୁବକ ବାଇକ୍ରେ ଆସି ହତ୍ୟା କରିଥିବା ସୂଚନା ମିଳିଛି। ଯୁବକଙ୍କୁ ହାଣିବା ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପଡ଼ିଛି ରକ୍ତରଞ୍ଜିତ ମୃତଦେହ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିୟ, କେତେବେଳର ଘଟଣା, କାହିଁକି ହତ୍ୟା କରାଯାଇଛି, ଏ ସମ୍ପର୍କରେ ଆଉ କ'ଣ ବିଶେଷ ସୂଚନା ମିଳିପାରୁଛି ଅମିୟ?
ଦେଖନ୍ତୁ ପ୍ରବୀଣ, ଇଏ ରାଜଧାନୀ ଆଜି ରକ୍ତରଞ୍ଜିତ ହୋଇଛି। ଦିବା ସ୍ପଷ୍ଟ ଆଲୋକରେ ଚାରି ଜଣ ଦୁର୍ବୃତ୍ତ ଆସି ଖଣ୍ଡାର ହାଣିଥିବା କଥା ସାମ୍ନାକୁ ଆସୁଛି। ରସୁଲଗଡ଼ ଘଟଣା। ଆଇସି ମଞ୍ଚେଶ୍ୱର ଆଇସି ରହିଛନ୍ତି, ସେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସାର୍ ଇନଭେଷ୍ଟିଗେସନ ଆରମ୍ଭ ହେଲାଣି, କଣ ସାର୍ କିଛି ମିଳିଲାଣି? ପୁରା ସ୍ପଷ୍ଟ ଦିବା ଆଲୋକରେ ଇଏ ମର୍ଡର କେସ୍ ସାମ୍ନାକୁ ଆସୁଛି। ସାର୍, କଣ ଘଟଣା ରହିଛି ସାର୍?
ନା, ଆମେ ତ ସକାଳୁ ଏବେ ଖବର ପାଇଲୁ, ଜଣେ ବାଇକ୍ରେ ଆସୁଥିଲେ, ତାକୁ ଆଉ ଦୁଇ ଜଣ ଆଉ ଚାରି ଜଣ ପିଲା ଗୋଟେ ବାଇକ୍ରେ ଆସି ତାକୁ ଆସଲ୍ଟ କରିଥିଲେ, ଯାହାଫଳରେ ସେ ତାଙ୍କୁ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କୁ ଗଭୀର ଆହତ ହେଇଛି, ତାକୁ ଆମେ ମେଡିକାଲ ସିଫ୍ଟ କରିଛୁ।
ସାର୍, ଏଠି ସ୍ପଟ ଡେଡ୍ ପୁରା ଜଣା ପଡୁଥିଲା?
ନା, ଯେପର୍ଯ୍ୟନ୍ତ ଡାକ୍ତର ନ କହିବେ ଆମେ କହିପାରିବୁନି। ତେଣୁ ଯେହେତୁ ସେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା, ତାକୁ ଆମେ ମେଡିକାଲ ପଠେଇଛୁ।
ସାର୍, ଇନଭେଷ୍ଟିଗେସନ କଣ ଜଣା ପଡୁଛି ସାର୍?
ଏପର୍ଯ୍ୟନ୍ତ ଆମେ ତାର ମୃତକର ଆଇଡେଣ୍ଟିଟି ଆମେ ଜାଣିପାରୁନୁ। ଜଣା ପଡ଼ିଲା ପରେ ଆଉ ଅନ୍ୟାନ୍ୟ ସବୁ ଯାଞ୍ଚ କଲା ପରେ ଜଣା ପଡ଼ିବ।
କେତେ ଜଣ ବାଇକ୍?
ଆପାତତଃ ଯାହା ଲୋକମାନେ କହିବା କଥା, ଚାରି ଜଣ ଆସିଥିଲେ।
ସାର୍, କିଛି ଆଉ କିଛି ସୁରାକ ମିଳିଛି, ଘଟଣାସ୍ଥଳ କିଛି ସୂଚନା ମିଳିଛି ସାର୍?
ନାଇଁ, ଯିଏ ଯାହାକୁ ଇଞ୍ଜୁର୍ଡ ତାଙ୍କ ବାଇକଟା ମିଳିଛି। ଅନ୍ୟାନ୍ୟ ଲୋକ ଯେଉଁମାନେ ସବୁ ଭିଡ଼ିଓ ଫିଡ଼ିଓ କରିଛନ୍ତି, ତାଙ୍କଠୁ କଲେକ୍ସନ କଲା ପରେ ଜଣାପଡ଼ିବ।
ୟା ପ୍ରବୀଣ, ଆପଣ ସିଧାସଳଖ ଶୁଣୁଥିଲେ ମଞ୍ଚେଶ୍ୱର ଆଇସିଙ୍କ ଯାହା ପ୍ରତିକ୍ରିୟା ଆସୁଥିଲା। ଏ ସ୍ପଷ୍ଟ ଦିବାଲୋକରେ ଘଟଣା, ଯାହା ବର୍ତ୍ତମାନ ସେ ଘଟଣାସ୍ଥଳ ବର୍ତ୍ତମାନ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଜଣେ ସ୍କୁଟିରେ ଯାଉଥିଲେ ଏବଂ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଆତର୍କିକ ଭାବେ କିଛି ବୁଝିବା ପୂର୍ବରୁ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆପଣ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଭିଏସ୍ଏସ୍ ନଗର ରାସ୍ତା ଏବଂ ରସୁଲଗଡ଼ ପୁରା ମିଡ୍ ପଏଣ୍ଟ ରାସ୍ତା। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ରକ୍ତର ଛିଟା ପର୍ଯ୍ୟନ୍ତ ଶୁଖି ନାହିଁ। ଆପଣ ଦେଖୁଥିବେ, ବର୍ତ୍ତମାନ ପୋଲିସ କିଛି ସମୟ ଆସି ଏଇ ଯୋଉ ରକ୍ତ ପଡିଥିଲା ତାକୁ ବର୍ତ୍ତମାନ ବାଲି ପକେଇଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି।
ଅମିୟ, ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି କୁହାଯାଇପାରେ।
ଇଏ
ଓଭରବ୍ରିଜ୍ ଉପରେ ସିସିଟିଭି ନଥିବ, କେହି ଜାଣିପାରିବେ ନାହିଁ ଏବଂ ଏଇଥିପାଇଁ ଏଇ ଜାଗା ହିଁ ସେମାନେ ବାଛିଲେ ଜଣଙ୍କୁ ଆକ୍ରମଣ କରିବା ପାଇଁ।
ଦେଖନ୍ତୁ ପ୍ରବୀଣ, ଯେହେତୁ ଆଇସି ନିଜେ କହୁଛନ୍ତି ଯେ ଇଏ କ'ଣ ପୂର୍ବ ଶତ୍ରୁତା ହେଇପାରେ ବା କୌଣସି କାରଣ ଥାଇପାରେ, ଯଦିଓ ତା ସ୍ପଷ୍ଟ ହେଇନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ଇଏ ପୂର୍ବ ଶତ୍ରୁତାର ଇଏ ଗୋଟାର କାରଣ ହେଇଥାଇପାରେ ଅନୁମାନ କରାଯାଉଛି। କାରଣ ଆପଣ ଦେଖନ୍ତୁ, ସ୍ପଷ୍ଟ ଦିବାଲୋକରେ ସମୟ ପାଖାପାଖି 8ଟା 8:30 ସମୟ ରହୁଛି। ସେହି ସମୟରେ ଚାରି ଜଣ ବାଇକ୍ରେ ଆସୁଛନ୍ତି, ତାକୁ ଅଟକାଉଛନ୍ତି। ଆତର୍କିକ ଭାବେ କିଛି ବୁଝିବା ପୂର୍ବରୁ ହିଁ ତାକୁ ସିଧାସଳଖ ଆକ୍ରମଣ କରୁଥିବା ଦୃଶ୍ୟ ମଧ୍ୟ ଘଟଣା କଥା ସାମ୍ନାକୁ ଆସୁଛି ଏବଂ ଯାହାଫଳରେ କି ମୁଖ୍ୟ ରାସ୍ତା ଯାହା ରହିଛି ପୁରା ରକ୍ତ ରଞ୍ଜିତ ହୋଇଛି, ମୁଣ୍ଡ ଗଡ଼ିଛି। ଏ ଘଟଣା ନିଶ୍ଚିତ ପକ୍ଷେ ରାଜଧାନୀରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଯଦିଓ ପୋଲିସ ବର୍ତ୍ତମାନ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ କରାଯାଇଛି, କାରଣ ଖୋଜିବା ଆରମ୍ଭ ହୋଇଛି, କିନ୍ତୁ ଅନୁମାନ କରାଯାଉଛି, ପ୍ରାଥମିକ ସନ୍ଦେହ ଅନୁମାନ କରାଯାଉଛି ହୁଏତ ପୂର୍ବ ଶତ୍ରୁତା ପାଇଁ ଏଭଳି ଘଟଣା ଭିଆଇଥିବା କଥା ସାମ୍ନାକୁ ଆସୁଛି।
ଅମିୟ, କିନ୍ତୁ ହତ୍ୟା କରାଯାଇଥିବା ସ୍ପଷ୍ଟ ନୁହେଁ ବୋଲି କହୁଛନ୍ତି ଏବଂ ବର୍ତ୍ତମାନ ଆଇସି ଗୋଟେ କଥା କହୁଥିଲେ, ଇଞ୍ଜୋର୍ଡ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ପଠାଯାଇଛି।
ଦେଖନ୍ତୁ ପ୍ରବୀଣ, ଯଦି ଅଫିସିଆଲ ସ୍ତରରେ ଆପଣ ଦେଖିବେ, ସ୍ପଷ୍ଟ ଘଟଣା ତ ଲୋକ ଯାହା କହୁଛନ୍ତି ଅନ୍ the spot ସେ ହିଁ ତାଙ୍କ ଜୀବନ ହାରି ସାରିଛନ୍ତି। ଯେହେତୁ ଅଫିସିଆଲ କଥା ସାମ୍ନାକୁ ଆସୁଛି, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଯାଇଥିବା କଥା ମଧ୍ୟ ଆସୁଛି। ଆପଣ ଦେଖୁଥିବେ, ଏ ସମୟ ଗଡ଼ିବା ସହିତ ଲୋକ ମଧ୍ୟ ଏଠି ଭିଡ଼ ବାନ୍ଧୁଛନ୍ତି। ଯାହା ଆମେ ସ୍ଥାନୀୟ କିଛି ଲୋକଙ୍କୁ ଆଲୋଚନା କରିଥିଲୁ ବା କଥାବାର୍ତ୍ତା ହେଇଥିଲୁ, ସେ କଥା କହୁଥିଲେ ଯେ ହଠାତ୍ କେହି ବୁଝିବା ପୂର୍ବରୁ ହିଁ ଲୋକ ମଧ୍ୟ ଠିଆ ହେଇଥିଲେ, କିଛି ବୁଝିବା ପୂର୍ବରୁ ହିଁ ଏଭଳି ଘଟଣା ଘଟିଥିବା।
ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅମିୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।